ପାଞ୍ଚଟି ରାଜ୍ୟର ଆକାଂକ୍ଷୀ ଜିଲ୍ଲାରେ ମୋବାଇଲ ସେବା ବୃଦ୍ଧି କରାଯିବ। ସେଥିରେ ଓଡ଼ିଶା ସହ ଅଛନ୍ତି ଆନ୍ଧ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର। 44ଟି ଜିଲ୍ଲାର 7287 ଗାଁ ଯେଉଁଠି ମୋବାଇଲ ସେବା ନାହିଁ, ସେଠାରେ ଯୋଗାଇ ଦିଆଯିବ 4G ସେବା। ଏଥିଲାଗି ଖର୍ଚ୍ଚ ହେବ 6466 କୋଟି ଟଙ୍କା। ୟୁନିଭର୍ସାଲ ସର୍ଭିସ ଅବ୍ଲିଗେସନ ଫଣ୍ଡ ଜରିଆରେ ଖର୍ଚ୍ଚ କରାଯିବ। ଆଜି କ୍ୟାବିନେଟ୍ ଏହାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପ୍ରକଳ୍ପ ପାଇଁ ଚୁକ୍ତି ହେବାର 18 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଡିଜିଟାଲ ଯୋଗାଯୋଗ, ଦକ୍ଷତା ବୃଦ୍ଧି, ବିକାଶ, ଇ ଗଭର୍ଣ୍ଣାନ୍ସ, ବିପର୍ଯ୍ୟୟ ପରିଚାଳନା ଆଦି ଦୃଷ୍ଟିରେ ରଖି ମୋବାଇଲ ସେବା ବୃଦ୍ଧି ଲାଗି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଦ୍ୱାରା 10ଟି ଆକାଂକ୍ଷୀ ଜିଲ୍ଲାର 3933 ଗାଁରେ ହାଇ ସ୍ପିଡ୍ ମୋବାଇଲ ଏବଂ ଇଣ୍ଟରନେଟ୍ର ସଂଯୋଗୀକରଣ ହେବ ବୋଲି କହିଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶାର ଯେଉଁ ଜିଲ୍ଲାମାନଙ୍କର ଭିତରେ ଟେଲିକମ୍ ସର୍ଭିସ୍ ନଥିଲା, ସେସବୁ ଟେଲିକମ୍ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ 3933 villages ଯାହାକି ଅନକଭର୍ଡ ଥିଲା, 3933 ଗାଁ ଯେଉଁଠି ଟେଲିକମ୍ ସର୍ଭିସ୍ ନଥିଲା ଆଜି ସୁଦ୍ଧା, ତା ପାଇଁ ଆଜି କ୍ୟାବିନେଟ୍ରେ ଆପ୍ରୁଭାଲ୍ ଦେଇଛନ୍ତି। 10ଟି ଜିଲ୍ଲା ଅଛି ଓଡ଼ିଶାର, ଯେଉଁ ଜିଲ୍ଲାରେ ପ୍ରାୟ ଟେଲିକମ୍ ସର୍ଭିସ୍ ବହୁତ କମ୍ ଥିଲା। ବଲାଙ୍ଗୀର ଜିଲ୍ଲାରେ 11ଟି ଗାଁ, ଢେଙ୍କାନାଳ ଜିଲ୍ଲାରେ 11ଟି ଗାଁ, ଗଜପତି ଜିଲ୍ଲାରେ 467, 467 ଭିଲେଜେସ୍, କଳାହାଣ୍ଡିରେ 516, 516, କନ୍ଧମାଳ ଜିଲ୍ଲାରେ ସବୁଠାରୁ ଅଧିକ 1094, 1094 ଭିଲେଜେସ୍ ଯାହାକି ଟୋଟାଲି ଅନକଭର୍ଡ ଥିଲା ଆଜି ସୁଦ୍ଧା, now that will get telecom coverage. Koraput ଜିଲ୍ଲା 520, 520, 520 ଭିଲେଜେସ୍, ମାଲକାନଗିରିରେ 306, 306 ଭିଲେଜେସ୍, ନବରଙ୍ଗପୁରରେ 17, 17, 17 villages, Nuapada 29 villages, ଆଉ ରାୟଗଡ଼ା ଜିଲ୍ଲାରେ 962, 962 villages।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ। ଅମୂଲ୍ୟ, ଅପହଞ୍ଚ ଇଲାକାରେ ପହଞ୍ଚିବ 4G ସେବା। ପାଞ୍ଚଟି ରାଜ୍ୟର ଆକାଂକ୍ଷୀ ଜିଲ୍ଲାରେ ମୋବାଇଲ ସେବା ବୃଦ୍ଧି କରାଯିବ, ଏନେଇ କ୍ୟାବିନେଟ୍ ମଞ୍ଜୁରୀ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଯାହା ସୂଚନା ରହିଛି, ପ୍ରକଳ୍ପ ପାଇଁ ଚୁକ୍ତି ହେବାର ଦେଢ଼ ବର୍ଷ ଭିତରେ କାମ ସରିବ। ରାୟଗଡ଼ା କଥା ଯଦି କହିବା, ଜିଲ୍ଲାର 962 ଗାଁରେ ଏହି ସେବା ଯୋଗାଇ ଦିଆଯିବ। ୟା ଦ୍ୱାରା କ'ଣ ଫାଇଦା ମିଳିବ ଜିଲ୍ଲାକୁ, ଅମୂଲ୍ୟ?
ହଁ ଏଲିନା, ଦେଖନ୍ତୁ, ରାୟଗଡ଼ା ଜିଲ୍ଲାର 69 ଗ୍ରାମ ପଞ୍ଚାୟତକୁ ଆଦୌ ମୋବାଇଲ ନେଟୱାର୍କ ନଥିଲା, ଯାହାଫଳରେ କି ବିଗତ ଦିନରେ କରୋନାର ସଂକ୍ରମଣ ଦ୍ୱାରା ସଂକ୍ରମିତ ହୋଇ ଯେଉଁ ସ୍କୁଲ ବନ୍ଦ ହେଇଥିଲା, ପିଲାମାନେ ଅନଲାଇନରେ ପାଠ ପଢ଼ି ପାରୁନଥିଲେ, ସେମାନେ ଏହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। 69 ଗ୍ରାମ ପଞ୍ଚାୟତର ଲୋକ ବିଭିନ୍ନ ସମୟରେ ଦାବି କରିଥିଲେ। ନିକଟ ଅତୀତରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାୟଗଡ଼ା ଆସିଥିଲେ। ସେ ସମୟରେ ବିଭିନ୍ନ ଅନୁଷ୍ଠାନ ତରଫରୁ ତାଙ୍କୁ ନିବେଦନ କରାଯାଇଥିଲା ଯେ ଯେହେତୁ କନେକ୍ଟିଭିଟି ନାହିଁ, ସରକାରଙ୍କ ଯୋଜନା ଦୁର୍ଗମ ଅଗମ୍ୟ ଅଞ୍ଚଳରେ ଅପହଞ୍ଚ ହେଉଛି, ସରକାରୀ ଯୋଜନା ପହଞ୍ଚି ପାରୁନି, ସବୁଥିରେ ନେଟୱାର୍କର ଆବଶ୍ୟକତା ରହୁଛି, ସେ ଆପଣ ଲୋକଙ୍କ ପାଇଁ ସର୍ବନିମ୍ନ ସୁବିଧା ଯେଉଁ ମିଳିବା କଥା ସେତିକି ମିଳିପାରୁନି। ସେ ସଂକ୍ରାନ୍ତରେ ତାଙ୍କୁ ବିସ୍ତୃତ ଭାବରେ ରାୟଗଡ଼ା ସର୍କିଟ ହାଉସରେ ବିଭିନ୍ନ ସଂଗଠନ ତରଫରୁ ତାଙ୍କୁ ଦାବିପତ୍ର ଦିଆଯାଇଥିଲା। ସେ ନିଶ୍ଚିତ ଭାବରେ ଏହାକୁ ଗୁରୁତର ଭାବେ ଗ୍ରହଣ କରିବେ ବୋଲି କହିଥିଲେ। ନିକଟ ଅତୀତରେ କୋରାପୁଟ ଲୋକସଭା ସଂସଦୀୟ କ୍ଷେତ୍ରର କୋରାପୁଟ ଜିଲ୍ଲାର 51 ଗୋଟି ଏବଂ ରାୟଗଡ଼ା ଜିଲ୍ଲାର 69 ଗୋଟି ପଞ୍ଚାୟତରେ ଯେଉଁ 120 ଗୋଟି ପଞ୍ଚାୟତ, କୋରାପୁଟ ସଂସଦୀୟ କ୍ଷେତ୍ରର 120 ଗୋଟି ପଞ୍ଚାୟତରେ ମୋବାଇଲ ନେଟୱାର୍କ ନଥିବା ନେଇ ଲୋକସଭା ସାଂସଦ ସପ୍ତଗିରି ଉଲାକା ବହୁବାର ପାର୍ଲାମେଣ୍ଟରେ ମଧ୍ୟ ଦାବି ଉପସ୍ଥାପନା କରିଥିଲେ। ସେଇଭଳି ପଡ଼ୋଶୀ ଆମର କନ୍ଧମାଳ ଜିଲ୍ଲାର ସର୍ବାଧିକ, ରାଜ୍ୟର ସର୍ବାଧିକ ଗାଁକୁ କନେକ୍ଟିଭିଟି ନଥିବା ନେଇ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ପାର୍ଲାମେଣ୍ଟରେ ଏ ସଂକ୍ରାନ୍ତରେ ଉପସ୍ଥାପନା କରିଥିଲେ ଏବଂ ଏହାକୁ ଗୁରୁତର ଭାବେ କେନ୍ଦ୍ର ସରକାର ଗ୍ରହଣ କରିଛନ୍ତି। ସେଥିପାଇଁ 7000 ରୁ ଅଧିକ ଗାଁକୁ ପାଖାପାଖି 6466 କୋଟି ଟଙ୍କା ବିନିଯୋଗରେ 4G ସେବା ଯୋଗାଇ ଦିଆଯିବ। ଏହା ନିଶ୍ଚିତ ଭାବରେ ଜିଲ୍ଲାବାସୀଙ୍କୁ ଆଶ୍ୱସ୍ତି ଦେବ ଏବଂ ଖୁସିର ଖବର, ଯେହେତୁ ଗ୍ରାମାଞ୍ଚଳ, ଦୁର୍ଗମ ଅଞ୍ଚଳ, ଅଗମ୍ୟ ଅଞ୍ଚଳରେ ମୋବାଇଲ ନେଟୱାର୍କ ନଥିଲା, ପିଲାମାନଙ୍କର ପାଠ ପଢ଼ିବା କଥା କୁହନ୍ତୁ, ତା ସହିତ ଆମ୍ବୁଲାନ୍ସ, କୌଣସି ବିପଦ ସମୟରେ ଆମ୍ବୁଲାନ୍ସକୁ ଡାକିବା କିମ୍ବା ଅନ୍ୟ ଯେଉଁ ସରକାରୀ ସୁବିଧା ଅଛି, ସେ ସୁବିଧା ଲୋକଙ୍କ ନିକଟରେ ଉପଲବ୍ଧ ହୋଇପାରୁନଥିଲା। ଆମ ସହିତ ଅଛନ୍ତି ଜଣେ ଯୁବ ନେତା ବାପି ପଟ୍ଟନାୟକ। ଆସନ୍ତୁ ସିଧାସଳଖ ଭାବରେ ତାଙ୍କ ନିକଟରୁ ଶୁଣିବା କ'ଣ କହିବାକୁ ଚାହାନ୍ତି ବର୍ତ୍ତମାନ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଏ ସଂକ୍ରାନ୍ତରେ।
ଦେଖନ୍ତୁ ଆଜ୍ଞା, ରାୟଗଡ଼ା ଜିଲ୍ଲାରେ 69 ଜିପି ଏବଂ କୋରାପୁଟ ଜିଲ୍ଲାରେ 51 ଜିପିକୁ ଆଦୌ ଟୋଟାଲ ମୋବାଇଲ କନେକ୍ଟିଭିଟି ନାହିଁ। ଏଥିପାଇଁ ବୋଲି ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲକା ବହୁବାର ପାର୍ଲାମେଣ୍ଟରେ ଏହି ଦାବିଟା ଉପସ୍ଥାପନ କରିଥିଲେ। କିନ୍ତୁ ଯାହା ହଉ, ପାର୍ଲାମେଣ୍ଟରେ ଯେଉଁ ସାଂସଦ ଉପସ୍ଥାପନ କରିଥିଲେ ତାହାକୁ କେନ୍ଦ୍ର ସରକାର ଗୁରୁତ୍ୱର ସହିତ ନେଇ ଆଜି 6466 କୋଟି ଟଙ୍କା ବିନିଯୋଗରେ ପ୍ରାୟ 7000 ଜିପିକୁ ଯେଉଁ 4G connectivity ଦେବା ପାଇଁ ବୋଲି ଆଜି ଘୋଷଣା କରାଯାଇଛି, ଏଥିପାଇଁ ଆମେ ସମସ୍ତେ ଖୁସି ଏବଂ ଆସନ୍ତା ଦିନରେ ସବୁ ଜିପିରେ ଏହା ଉପରେ ଯେଉଁ ସାଂସଦ ଦାବି ଉପସ୍ଥାପନ କରିଥିଲେ, ସେହି ଖୁସିରେ ସବୁ ଜିପିରେ ବାଣ ଫୁଟେଇ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସପ୍ତଗିରି ଉଲକାଙ୍କୁ ସ୍ୱାଗତ କରାଯିବ।
ସେ ଯେଉଁ କହୁଥିଲେ, ଦେଖନ୍ତୁ, ନିଶ୍ଚିତ ଭାବରେ ଏଥିନେଇ ବହୁବାର ସାଂସଦ ଉଦ୍ୟମ କରିଥିଲେ ଏବଂ ଏହାକୁ ଗୁରୁତର ଭାବେ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ
ଅମୂଲ୍ୟ, ଯେମିତି ଆମେ ଆଲୋଚନା କରୁଛେ 4G ସେବାର, 4G କନେକ୍ଟିଭିଟିର ଯେ କେତେ ଇମ୍ପୋର୍ଟାନ୍ସ ରହିଛି ତାହା ଆମେ କୋଭିଡ ସମୟରେ ଜାଣିପାରିଲେ, ଯେତେବେଳେ ଅନଲାଇନରେ ପାଠ ପଢ଼ା ହେଲା ଏବଂ ଅନେକ ଦୁର୍ଗମ ଅଞ୍ଚଳରେ ପିଲାମାନେ ଯେହେତୁ 4G connectivity ନାହିଁ, ସେମାନେ ପାଠ ମଧ୍ୟ ପଢ଼ିପାରିଲେ ନାହିଁ। କିନ୍ତୁ ବର୍ତ୍ତମାନ ଏସବୁ ସମସ୍ୟା ଦୂରୀଭୂତ ହେବ, କାରଣ 5ଟି ରାଜ୍ୟର ଆକାଂକ୍ଷୀ ଜିଲ୍ଲାରେ ମୋବାଇଲ ସେବା ବୃଦ୍ଧି କରାଯିବ ବୋଲି କେନ୍ଦ୍ର ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ ଚୁକ୍ତି ହେବାର ଦେଢ଼ ବର୍ଷ ଭିତରେ ଏସବୁ କାମ ଶେଷ ହେବ। ବହୁତ ବହୁତ ଧନ୍ୟବାଦ ଅମୂଲ୍ୟ ଆପଣଙ୍କର ସୂଚନା ପାଇଁ।